ତ ମୁଁ ଆଉ ଟିକେ ପାଖକୁ ପଳେଇ ଆସିଛି। ହୋଟେଲ ଗୁଡ଼ାକ ହେଇଛି ଏଭଳିଆ। ଆଜି ବହୁତ ଏଇନା ଭିଡ଼ ଅଛି, ଦେଖିପାରୁଥିବ। ମୁଁ ଆହୁରି ଗେଟ୍ ଅଫ୍ ଇଣ୍ଡିଆ ଯେଉଁ ପୁରା ପାଖରେ ଅଛି, ସେଥିରେ ପଳେଇ ଆସିଛି। ଆଉ ଟିକେ ବନଉଛନ୍ତି ବୋଧେ, ମଡ଼ିଫାଇ କରିବ ମାନେ। ଦେଖିପାରୁଥିବ ବହୁତ ଭିଡ଼। ଦିୱାଲି ଟାଇମ୍ଟା ନା, ବହୁତ ଭିଡ଼ ଲାଗିକି ଅଛନ୍ତି। ମାନେ ବହୁତ ଦିନ ପରେ ଆମର ଇଏ ଟ୍ରାଭେଲିଂ କରିବାର ଇଚ୍ଛା ଥିଲା, ମୁମ୍ବାଇ ଯିବାର ଥିଲା। ଆଜି ମୁମ୍ବାଇ ବାହାରି ଯାଉଛୁ। ଦେଖିପାରୁଥିବ, ଏଇଠି ଆମେ ଖାଇ ଦେଇଛୁ ଟିକେ ଟିକେ। ଆମର ଗାଡ଼ି ବୁକିଂ ହେଉନଥିଲା। ଏଇନା ଆମେ ଛଅ ଜଣ ବାହାରିବୁ ମୁମ୍ବାଇ। ଗାଡ଼ି ଆସିକିରି ପହଞ୍ଚିବ। ଚାଲ ବସିବା ଯିବା। ଆମେ ପହଞ୍ଚିଗଲୁ ମୁମ୍ବାଇ। ଦେଖିପାରୁଥିବ ପୁରା ଏଇଟା ସି ବିଚ୍ଟା। ଆଉ ଗାଡ଼ି ଆମେ ଏଇଠି ଓହ୍ଲେଇଲୁ ଏବେ। ଗାଡ଼ିର ଟିକେ ପଇସା ପେ କରିବାର ଥିଲା, ସେଥିପାଇଁ ଭିଡ଼ିଓଟା କରିନଥିଲି। ଆଉ ଚାଲ ଦେଖିବା, ଆମେ ବୁଲିବା ଆମେ ଫୁଲ୍। ଆମେ ଚାଲିଲୁ ଏଇନା। ଦେଖିପାରୁଥିବ ପୁରା ସିଟିଟା, ପୁରା ଘର ବିଲ୍ଡିଂ ଦେଖିପାରୁଥିବ, ପୁରା ବଡ଼ ବଡ଼ ବିଲ୍ଡିଂ। ଆମେ ଚାଲିଲୁ ଏଇନା। ଦେଖିପାରୁଥିବ, ଆମେ ଛଅ ଜଣ ଅଛୁ। ଆଉ ଚାଲିଲୁ ଆମେ ଟିକେ କିଛି ଟିକେ ଖାଇଦେବୁ। ଖାଇସାରିଲା ପରେ ତାପରେ ବୁଲାବୁଲି କରିବା ଆମେ। ବହୁତ ଜାଗା ଅଛି, ଦେଖିପାରୁଥିବ। ଏପଟେ ସମୁଦ୍ର ଯେଉଁ ବାଲି ଗୁଡ଼ା ସେଇଟା ବି ଅଛି, ଦେଖିପାରୁଥିବ। ଏଇପଟେ ବୁଲିବା ଆମେ ବହୁତ। ପୁରା ନାଇଟ୍ ଜର୍ଣ୍ଣି ହେବ ଆମର, କାହିଁକିନା ମୁମ୍ବାଇକୁ କୁହନ୍ତି ରାତିର ରାଣୀ ବୋଲିକିନା। ସେଥିପାଇଁ ଆମେ ପୁରା ନାଇଟ୍ ପୁରା ଜର୍ଣ୍ଣି କରିବା। ଯାହା ଯେତିକି ହେବ ବୁଲିବ, ପୁଣି ସକାଳ ଆଡ଼କୁ ପୁଣି ରିଟର୍ଣ୍ଣ ହେଇଯିବି। ଆଉ ଦେଖିପାରୁଥିବ ବଡ଼ ବଡ଼ ବିଲ୍ଡିଂ। ଆମେ ପହଞ୍ଚିଗଲୁ। ଖାଇବା ଟିକେ କିଛି ବିରିୟାନୀ ଖାଇଲା ପରେ ତାପରେ ବିରିୟାନୀ ଫିରିୟାନୀ ଯାହା ବି ମିଳିବ ଖାଇଦେବା, ତାପରେ ପୁଣି ବୁଲାବୁଲି କରିବା। ତ ସାଙ୍ଗମାନେ, ଏଇ ହୋଟେଲରେ ଆମେ ଖାଇ ଦେଇଥିଲୁ। ଆଉ ଏଇନା ଯିବା ଆମେ ଚାଲି ଚାଲିକି। ଆମେ ପାଖାପାଖି 2 କିଲୋମିଟର ପାଖାପାଖି ଆସିଥିଲୁ। ଦେଖିପାରୁଥିବ ପୁରା ସିଟିଟା। ଏଇନା ପୁଣି ଚାଲି ଚାଲିକି ଯିବୁ। ଯିବା ଚାଲ। ତାପରେ ସନ୍ଧ୍ୟାର ପୁରା ଇଭିନିଂ ଭ୍ୟୁଟା ପୁରା ଦେଖିବା। ଏତେ ଦୂରରୁ ଚାଲି ଚାଲିକି ଆସିକିରି ଥକିଗଲୁ ସାଙ୍ଗମାନେ। ଏବେ ଆଉ ଗୋଡ଼ରେ ଚାଲି ହେବନି। ଆମେ ଯେଉଁଟା ଏଇଠିକାର ମୁମ୍ବାଇର ଟ୍ୟାକ୍ସି ଅଛି, ଦେଖିପାରୁଥିବ, ଏଇଟା ୟେଲୋ କଲର୍ର। ଏଥିରେ ଆମେ ବସିକିରି ଟ୍ରାଭେଲିଂ କରିବା। ମାନେ ଏଇଠୁ ଯେଉଁ ଇଣ୍ଡିଆ ଗେଟ୍ ଅଛି, ସେଥିରେ ଯିବା ଆମେ। ବସିବା, ବସିକିରି ପଳେଇବା। ଆଉ ଚାଲ ବସିବା। ଆମେ ଏଇଠି ତିନି ଜଣ, ଆଉ ଗୋଟେ ଗାଡ଼ି ଯେଉଁ ଅଛି ଦେଖିପାରୁଥିବ, ପଛରେ ଆସୁଛି ଆମର, ସେ ଗାଡ଼ିରେ ତିନି ଜଣ ବସିଛନ୍ତି। ଆଉ ଆମେ ଏଇନା ଚାଲୁ। इधर भी सीट बेल्ट लगाना पड़ेगा। ଆମେ ଏଇନା ଇଣ୍ଡିଆ ଗେଟ୍ ଆଡ଼କୁ, ଦେଖିପାରୁଥିବ। ଆଉ ଏଇଠୁ ବୋଧେ ପାଖାପାଖି 4-5 କିଲୋମିଟର ହେବ। ଆମେ ଏଇନା ଗାଡ଼ିରେ ଯେଉଁ ଟ୍ୟାକ୍ସିର ଇଣ୍ଡିଆ ମାନେ ମୁମ୍ବାଇରେ ଯେଉଁ ଟ୍ୟାକ୍ସି ବୋଲିକିରି ଟାଇପ୍ର ଯେଉଁ ଅଛି, ସେଥିରେ ଆମେ ବସିକିରି ଚାଲିଲୁ ଏଇନା। ଡ୍ରାଇଭର ଆମର ଚଲାଉଛନ୍ତି। ଚାଲ ପହଞ୍ଚିବା। ଗାଡ଼ିରେ ଆସିଲୁ ଆମେ। ଆଉ ତମେମାନେ ତ ଜାଣିଥିବ, ମୁମ୍ବାଇ ଯେଉଁ ସିଟିରେ ଚାଲେ, ସେ ଗାଡ଼ିମାନଙ୍କର ସବୁ କିଲୋମିଟର ହିସାବରେ ଚାଲେ। ଆଉ ଆମେ ଯେଉଁ ଗାଡ଼ିରେ ଆସିଲୁ, ସେଥିରେ ଆମକୁ କିଲୋମିଟର ପ୍ରତି ମାନେ ନେଇଥିଲା 20 ଟଙ୍କା ଲେଖା। ଏଇଠିକୁ 4 କିଲୋମିଟର ନା କେତେ ପାଖାପାଖି ହେଉଥିଲା, କିନ୍ତୁ ସିଏ ଆଉ ବହୁତ ଟ୍ରାଫିକ୍ ଆଗକୁ ଅଛି, ସେଇଥିପାଇଁ ଆଉ ନେଲାନି। ଆମେ ଏଇନା ଟିକେ ଆଗକୁ ଚାଲି ଚାଲିକା ଯିବୁ। ଆଉ ଚାଲ ଏଇନା ଯିବା। ଆସିବ ଯଦି କେବେ, ତାଙ୍କେ ଭୁଲରେ ବି କହିବେନି ଯେ ମାନେ କିଲୋମିଟର ହିସାବ ବୋଲିକିରି, କିନ୍ତୁ ଏତିକି ମନେ ରଖିବ ଯେ ମାନେ କିଲୋମିଟର ହିସାବରେ ହିଁ ଦେଇତେ ପଡ଼ିବ। 20 ଟଙ୍କା ଲେଖା ଏଇ ହିସାବରେ ନିଅନ୍ତି ଏବେ ପଇସା। ଆଉ ଚାଲ ଦେଖିବା ଆଗକୁ। ଆମେ ଏଣ୍ଟ୍ରି କରୁଛୁ ଏଇନା ଗେଟ୍ ଅଫ୍ ଇଣ୍ଡିଆ ପାଖକୁ। ହଁ, ଚାଲ, ବହୁତ ଭିଡ଼ ଆଜି। ଭିତରକୁ ଏଣ୍ଟ୍ରି କରିଗଲୁ। ଦେଖିପାରୁଥିବ ଆଜି ବହୁତ ଭିଡ଼। ଏପଟେ ଆମର ଅଛି ଗେଟ୍ ଅଫ୍ ଇଣ୍ଡିଆ। ଆଉ ଏପଟେ ଯେଉଁ ଦେଖାହେଉଛି ସେ ରେଡ୍ କଲର୍, ସେଇଟା ହେଉଛି ଆମର ଇଏ ତାଜ ହୋଟେଲଟା। ତାଜ ହୋଟେଲର ସବୁ ଏସିଆର ସବୁଠୁ ବଡ଼ ହୋଟେଲଟା। ଆଉ ଏଇଟା ଦେଖୁଥିବ ଯେଉଁ ଟାଟା ବିର୍ଲାର ହୋଟେଲଟା, ନାଁଟା କି ମନେ ପଡ଼ୁନି ମୋର। ଟାଟା ବିର୍ଲାର ହୋଟେଲଟା ଦେଖିପାରୁଥିବ। ଆଜି ବହୁତ ଭିଡ଼ ଲାଗିକିରି ଅଛନ୍ତି, ପୁରା ଫୁଲ୍ ଭିଡ଼ ଲାଗିକିରି ଦେଖିପାରୁଥିବ, ଫୁଲ୍ ଅଛନ୍ତି। ଏଇଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆ ଆମର। ଚାଲ ଆଉ ଟିକେ ବୁଲାବୁଲି କରିବା। ପଳେଇ ଆସିଛି ସାଙ୍ଗମାନେ, ଦେଖିପାରୁଥିବ ଏଇଟା ହେଉଛି ଆମର ଗେଟ୍ ଅଫ୍ ଇଣ୍ଡିଆ। ଏଇଠି ଉପରଠୁ ମୁଁ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ସମୁଦ୍ର, ମସ୍ତିକିରି ପବନ ବହୁଛି ଏପଟରୁ, ସୁଲୁସୁଲିଆ ପବନ। ଦେଖିପାରୁଥିବ ବୋଟ୍ ଗୁଡ଼ାକ ବୋଟିଂ ପାଇଁ ଅଛି। ଆଉ ୟା ସାଇଡ଼୍ରେ ହିଁ ପୁରା ଲାଗିକିରି ତାଜ ହୋଟେଲଟା।
ଆଉ ତାଜ ହୋଟେଲଟା ଏଇଠି ଅଛି। ତାପରେ ଆମର ଟାଟା ବିର୍ଲାର ଯେଉଁ ହୋଟେଲଟା, ଏଇଟା ବହୁତ ମେହେଙ୍ଗା ହୋଟେଲଟା। ମୁଁ କହୁଥିଲି ଷ୍ଟାର୍ଟିଂରୁ, ଯେଉଁ ଏସିଆର ସବୁଠୁ ମେହେଙ୍ଗା ହୋଟେଲଟା ଏଇଟା। ଆଉ ଚାଲ, ଏଇଟା ହିଁ କାଶ ଥିଲା ଆମର ଗେଟ୍ ଅଫ୍ ଇଣ୍ଡିଆ, ମାନେ ଇଣ୍ଡିଆ ଗେଟ୍ର ଯେଉଁଟା, ଏଇଟା ହିଁ କାଶ। ଆଉ ଆମର ଅଛି ଏଇଟା ତାଜ ହୋଟେଲଟା। ଏଇଟା ହିଁ ବିଚ୍ ମାନେ ଅଛି। ଆଉ ସି ବିଚ୍ ଗୁଡ଼ାକ ଦେଖିପାରୁଥିବ, ପୁରା ବୋଟିଂରେ ଭରପୁର ହେଇଗଲାଣି। ହେଉଛି ବୋଟିଂ କରତେ, କିନ୍ତୁ ଏଇନା ଦେଖିପାରୁଥିବ ବହୁତ ଭିଡ଼ ଲାଗିକି ଅଛନ୍ତି। ଏଇନା ସନ୍ଧ୍ୟା ହେଇଯିବ। ଆଉ ନେକ୍ସଟ ଟାଇମ୍ ଯେବେ ଆସିବି, ଖାଲି ଥିବ, ସେତେବେଳକୁ ମୁଁ ବସିଯିବି। ଏବେ ଏଇନା ଆମେ ଏପଟୁ ଦେଇକିରି ବାହାରି ପଡ଼ିବା। ଏପଟୁ ଯେଉଁ ଅଛି ନା, ଏପଟରୁ ଯିବା ପାଇଁ ଯେଉଁ ଲୋକ ଯାଉଛନ୍ତି, ଏଇଠୁ ଆମେ ବାହାରି ପଡ଼ିବା ଏପଟରୁ। ଆଜି ବହୁତ ଭିଡ଼ ଅଛନ୍ତି, କାହିଁକିନା ଏପଟେ ତଳେ ଯେତେବେଳେ ମୁଁ ଯାଇଥିଲି, ସେଠିକି ଗରମ, ମାନେ ବହୁତ ହେଭି ଗରମ। ଆଉ ଏମିତିରେ ମୁମ୍ବାଇରେ ବି ବହୁତ ଗରମ। ତାପରେ ଏଇନା ଆମେ ଏବେ ଏଇନା ଟିକେ ସମୁଦ୍ର ପାଖକୁ ଆସିଛି ବୋଲିକି ଟିକେ ପବନ ବହୁଛି, ତ ଭଲ ଲାଗୁଛି, ମସ୍ତ ସୁଲୁସୁଲିଆ ପବନ ବହୁଛି। ଏଇନା ଆମେ ଏପଟରୁ ଦେଇକିରି ବାହାରି ଯିବା। ସବୁ ଦେଖି ସାରିଲେଣି। ଏଇଟା ହୋଟେଲ ଗୁଡ଼ାକ ବଡ଼ ବଡ଼। ଏଥିରେ ତ ଆମର ଏଇନା ପଇସା ନାହିଁ। ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଏମିତି ହୋଟେଲ ପାଇଁ ବୁକିଂ କରତେ ପଡ଼ିବ। ତ ଏସିଆର ସବୁଠୁ ବଡ଼ ମହେଙ୍ଗା ହୋଟେଲଟା ଏଇନା। ଚାଲ, ଆମେ ଯିବା। ରାତିରେ ପୁରା ଆଜି ବୁଲିବି, ରାତିରେ ପୁରା ବୁଲିବା। ଆମେ ଛଅ ଜଣ ଅଛୁ, ପୁରା ବୁଲିବା। ତାପରେ ରାତିରେ କେଉଁଠି କ'ଣ ହେଉଛି, ଯେଉଁ ଆମେ ଷ୍ଟାର୍ଟିଂରେ ଆସିଥିଲୁ ସେ ଜାଗାକୁ ପୁଣି ଯାଇତେ ପଡ଼ିବ ଇଭିନିଂରେ। ସେଥିରେ ବହୁତ ଭିଡ଼ ହୁଅନ୍ତି, ସେଠିକି ବି ଯିବା ଏଇନା। ଚାଲ ସେଠିକି। ଏଇଠି ବହୁତ ଅଛନ୍ତି, ସୁଜୁକି, ୟାମାହା କମ୍ପାନୀର ସବୁ ବହୁତ ବୋଟିଂ ଗୁଡ଼ାକ ଅଛନ୍ତି। ଆସିବ ଯଦି କେବେ, ବୋଟିଂ କରିବ, ଭଲିକିରି ଭଲିକି ଏନ୍ଜୟ କରିକି ଯିବ। ଏଇନା ଚାଲୁ ସାଙ୍ଗମାନେ, ଟାଟା ଗେଟ୍ ଅଫ୍ ଇଣ୍ଡିଆ ଆଉ ଟାଟା ତାଜମହଲ, ଇଏ ତାଜ ହୋଟେଲ। ଚାଲୁ, ନେକ୍ସଟ ଥରକୁ କେବେ ଦେଖା ହେବ। ଏଇନା ରିଟର୍ନ ହେଇକିରି ଯାଉଛି। ବାହାରକୁ ଆସିଗଲି ସାଙ୍ଗମାନେ। ବାହାରେ ଦେଖିପାରୁଥିବ ଯେଉଁ ଇଏ ବିର୍ଲାର ହୋଟେଲଟା ଦେଖିପାରୁଥିବ, ଏତେ ବଡ଼ ପୁରା ହେଇକିରି ଅଛି। ମୁଁ ତଳରୁ ପୁରା ଦେଖାଉଛି, ଦେଖିପାରୁଥିବ ବାହାରେ ଅଛି, ତା ତଳେ ଅଛି ମୁଁ। ଆଉ ସାଇଡ଼୍ରେ ଯେଉଁ ତାଜ ହୋଟେଲଟା ଥିଲା ଦେଖିପାରୁଥିବ, ଏଇଟା ତାଜ ହୋଟେଲଟା ଥିଲା। ଆଉ ମୁଁ ଭିତରକୁ ପଶି ଯାଇଥିଲା, ଟିକେ ଦୂରକୁ ଦେଖାଉଥିଲା। ଆଉ ମୁଁ ତା ତଳେ ଅଛି ଏଇନା, ଦେଖିପାରୁଥିବ। ଏଇଟା ବିର୍ଲା ହୋଟେଲଟା, ଏଇଟା ଉପରେ ଭିୟୁଟା ଦେଖିପାରୁଥିବ ସାଙ୍ଗମାନେ ଗେଟ୍ ଅଫ୍ ଇଣ୍ଡିଆର। ତା ଗେଟ୍ଟା ହିଁ କେତେ ବଡ଼। ଆଉ ଭିତରେ ଦେଖିପାରୁଥିବ, ଏଇଟା ଦେଖ। ଆଉ ବିର୍ଲା ହୋଟେଲଟା ଏତେ ବଡ଼ଟା। ଆଉ ଚାଲ, ଆମର ଏଥିରେ ଏତେ ପଇସା ନାହିଁ, ଆମର ଔକାତ ଲେସ୍। ଯେବେ ହେବ ସେତେବେଳକୁ ଆସିବା, ବୁକିଂ କରିଦେବା। ନାଇଁ ବୈଦ୍ୟନାଥ? ହଁ, ବୁକିଂ କରେଇଲେ ହବ ଆମର। ଚାଲ, ବହୁତ ଭିଡ଼ ଅଛନ୍ତି ଆଜି ନା, ଏଇନା ବୁଲିବା। ଦେଖିପାରୁଥିବ ସାଙ୍ଗମାନେ ଗେଟ୍ ଅଫ୍ ଇଣ୍ଡିଆ। ଆଉ ଏଇ ସମୁଦ୍ର କୂଳରେ ଏପଟରୁ ହିଁ ଆସିଥିଲା ଆମର କସବ ଆସିଥିଲା। କସବ ଆସିକିରି ଆମର ଯେଉଁ ହେଇଥିରେ ଯେଉଁଠି ଦେଖାହେଉଛି ତାଜ ହୋଟେଲଟା, ଏଇଠି ବମ୍ ବ୍ଲାଷ୍ଟ କରିଥିଲା। ଆଉ ଏଇଟା ହିଁ ଦେଖିତେ ଆମେ ମାନେ ଆସିଥିଲୁ। ଏଥିରେ କିଛି ଖାସ୍ ଅଛି ବୋଲିକିରି ଆସିଥିଲୁ। ଆମର ଏଇଟା ଗେଟ୍ ଅଫ୍ ଇଣ୍ଡିଆ, ଏଥିରେ ତାଜ ହୋଟେଲ, ଆଉ ଗୋଟେ ସେପଟେ ଅଛି କି ବିଲ୍ ଗେଟ୍ସ ନା କି ହୋଟେଲଟା ଗୋଟେ। ଆଉ ଚାଲ, ଏଇନା ଦେଖିପାରୁଥିବ ଟିକେ ଟିକେ ବର୍ଷା ହେଉଛି। ଆମେ ହୋଟେଲଟା ବୁକିଂ କରି ଭାବୁଛୁ, ଆଜି ଦିନଟା ଖାଲି ବୁଲି ବୁଲିକା ଯିବୁ ଭାବୁଛୁ। ଦେଖିବା କ'ଣ ହେବ, ନାଇଁ ତ ହୋଟେଲ ବୁକିଂ କରତେ ପଡ଼ିବ ବର୍ଷା ହେବ ଯଦି। ଚାଲ ଦେଖିବା ଆଗକୁ ଯାଇକି। ଦେଖିପାରୁଥିବ, ପୁରା ଲାଇଟିଂ ପୁରା ଲାଗିକି ଅଛି, ଅନ୍ଧାର ହେଇଗଲାଣି। ଆଉ ବର୍ଷା ବି ପୁରା ଝିପ୍ ଝିପ୍ ହେଉଛି, ଦେଖିପାରୁଥିବ ପୁରା ରୋଡ଼ରେ ପାଣି ହେଇଗଲାଣି। ତାପରେ ବି ଆମେ ଆସିଥିଲୁ ଶାହରୁଖ ଖାନର ଘର ଦେଖି ମାନେ ଦେଖିତେ। ତା ଘର ଶଳା ଏତେ ସିକ୍ୟୁରିଟି ଟାଇଟ୍, ଏତେ ସିକ୍ୟୁରିଟି ଟାଇଟ୍, ଶଳା ବାହାରେ ବି ରହିତେ ଦଉନାହାନ୍ତି, ବାହାରେ ରହିତେ ଫଟୋ ବି ଉଠେଇତେ ଦଉନାହାନ୍ତି। ହଁ, ଏବେ ଯାଉଛୁ ଯୋଉ ଗାଲାକ୍ସିର ଯୋଉ ସଲମାନ ଖାନର ତା ଘରେ ଯାଉଛୁ, ଦେଖିବା ସେଇଠି କ'ଣ ଫଟୋ ଉଠେଇତେ ଦଉଛନ୍ତି ନା। ଆମକୁ ବାସ୍ ବାହାରଠୁ ଫଟୋ ଉଠେଇବା ଦରକାର। ଆମେ ଥୋଡ଼ି ଆମେ ତାର ଏତେ ଫ୍ୟାନ୍ସ କି ମାନେ ଆମକୁ ସେ ଦେଖା କରତେ ଦେବା, ଆମକୁ ଏତେ ଦରକାର ନାହିଁ। ଆମର ଲେଭେଲ ଏବେ ତଳକୁ ହିଁ ଅଛି, ତଳେ ହିଁ ଅଛି। ଆମେ ଦେଖା କରିବି। ଦେଖିପାରୁଥିବ ପୁରା ଅନ୍ଧାର ହେଇଗଲାଣି ପୁରା। ଏବେ ପାଖାପାଖି 8ଟା 9ଟା ହେଇଯାଇଥିବ ବୋଧେ, 8ଟା 8:30 ହେଇଗଲାଣି। ଆଉ ଚାଲ ଦେଖିବା, ସେ ଗାଲାକ୍ସିରେ ଯାଉଛୁ। ଗାଲାକ୍ସିରେ ଯଦି ସିଏ ତ ଦେଖା କରିବନି, ତା ଘର ସାଇଡ଼ରେ ଯଦି ଫଟୋ ଉଠେଇ ଦେବ ତ ଠିକ୍ ଅଛି। ଇଏ ଗୋଟେ ମୋର ସାଙ୍ଗ, ମାନେ ଝାଡ଼ଖଣ୍ଡର। ଆଉ ତାପରେ ଅଛି ଆମର କୋଲକାତା, ୱେଷ୍ଟ ବେଙ୍ଗଲ, ହାପନ ବାବୁ, ହାପନ ବାବୁ। ତାପରେ ଅଛି ଆମର ହ୍ୟାଣ୍ଡ ଚାନ୍ଦି, ମାନେ ଆମର
ବୈଦ୍ୟନାଥ ସାଙ୍ଗ।
ବୈଦ୍ୟନାଥ ସାଙ୍ଗ, ମୋ ସହିତ ଯିଏ କାମ କରେ।
ଆଉ ଗୋଟେ ଅଛି ଆମର ଆମ ଡିପାର୍ଟମେଣ୍ଟରେ ଯିଏ କଟିଂ କରେ ସିଏ ଅଛି। ତାପରେ ଅଛି ଆମର ଓଡ଼ିଶାର ମୋ ସାଙ୍ଗ, ଯିଏ ବ୍ୟାଟେରୀ କବୁଲରେ ଯିଏ କାମ କରେ, ସିଏ ଅଛି ଜିତେନ। ଆଉ ତା ତ ତମ ଡିଷ୍ଟ୍ରିକ୍ଟ କୋଉଠି କି?
ଯାଜପୁର।
ହଁ, ତାଙ୍କର ଯାଜପୁର, ମୁଁ ମାଲକାନଗିରି। ଯାଜପୁରିଆ, ମୁଁ ମାଲକାନଗିରିଆ। ଚାଲ ଏଇନା ବୁଲିବା। ଆମେ ଯାଉଛୁ ଏବେ ଏଇନା ଶାହରୁଖ ଖାନଠୁ ଦେଖା କରତେ। ଚାଲ। ଦେଖିପାରୁଥିବ ପୁରା ଝିପିରି ଝିପିରି ହେଇକିରି ବର୍ଷା ହଉଛି। ଏ ବିଲ୍ଡିଂ ଗୁଡ଼ାକ ଦେଖିପାରୁଥିବ, ବହୁତ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ।
हाय बंधु, हाय गाइस, पूरा हम लोग भीग चुके हैं, देख सकते हैं आप लोग। आए थे हम लोग शाहरुख खान का घर, लेकिन क्या बताए, बहुत उधर लफड़े है।
Security tight, security heavy tight. ଏଇନା ଯାଉଛୁ ଆମେ।
গাল মাল দিয়ে আমি।
ତାପରେ ଏବେ ଯାଉଛୁ ଗାଲାକ୍ସି ଦେଖିବା। ଗାଲାକ୍ସି ତ ଯେଉଁ ଆମକୁ ଡ୍ରାଇଭର ନେଇକିରି ଆସିଲା, ସିଏ କହୁଥିଲା ମାନେ ସଲମାନ ଖାନ ପାଖରେ ଆହୁରି ଅଧିକା ଟାଇଟ୍ ବୋଲିକିରି। ଏଇନେ ଦେଖିବା ତା ପାଖକୁ ଯିବା, ବାହାରେ କ'ଣ ହେଉଛି। ତାପରେ ଏଣ୍ଟିଲିଆ ଯିବା ଆମର। ଏଣ୍ଟିଲିଆ କିଏ କୁହନ୍ତି ଆମର ଯେଉଁ ଇଏ ଆମର ଯିଏ ଅଛି କିଏ ତା ନା ଆମ୍ବାନୀ, ଆମ୍ବାନୀ ଘରକୁ ବି ଟ୍ରାଏ କରିବେ ଯିବା ପାଇଁ। ଦେଖିବା ରାତାରାତି ଯେତିକି ହେବ ସେତିକି। ମୁଁ କହିଛି ନା, ନାଇଟ୍ ଜର୍ଣ୍ଣି, ପୁରା ନାଇଟ୍ ଜର୍ଣ୍ଣି ହେବ ଆଜିକି। ଗାଲାକ୍ସି ପୁରା ପାଖରେ ଦେଖା କରତେ ଆସିଥିଲୁ ସାଙ୍ଗମାନେ। ଏଇଠି ତ ଆହୁରି ସିକ୍ୟୁରିଟି ଟାଇଟ୍, ମାନେ ଫଟୋ କ'ଣ କ୍ୟାମେରା ମୋବାଇଲ ବାହାର କରତେ ବି ଦେଉନାହାନ୍ତି। ହଉ ଛାଡ଼, ଏଇଟା ଯେଉଁ ଆମ ପଛପଟେ ଦେଖାଯାଉଛି ସେଇଟା ହେଉଛି ଗାଲାକ୍ସି ତାର, ମାନେ ସେ ଭିତରକୁ ଅଛି ବୋଧେ ତା ଘରଟା। ଆଉ ଛାଡ଼, ଏତେ ବଡ଼ ସେଲିବ୍ରିଟି ଆମକୁ କ'ଣ ପାଇଁ ଦେଖା କରତେ ଯିବ। ଆଉ ଆମେ ବି ଆସିଥିଲୁ ରାତିରେ, ରାତିରେ ଫଟୋ ବି ଉଠେଇତେ ଦେଉନାହାନ୍ତି। ଛାଡ଼, ଯିବା ଏନେ ରୁମ୍ କେଉଁଠି ଗୋଟେ ବୁକିଂ କରିବା, ରେଷ୍ଟ କରିବା, ସକାଳେ ଉଠିକି ଯିବା। ଦେଖା ହେଲାନି। ତାର ଯେଉଁ ସେଲୁନ୍ ବାଲା ଯେଉଁ ବହୁତ ଫେମସ୍, ତା ଦୋକାନ ପାଖରେ ଆସି ପହଞ୍ଚିଗଲେ। ଦେଖିପାରୁଥିବ ଏଇଟା ହେଉଛି ତା ଦୋକାନଟା। ସେଇ ତା ସବୁ ସେଲିବ୍ରିଟି ମାନଙ୍କର ଯେଉଁ ମାନେ ହେୟାର କଟିଂ କରେ। ଦେଖିପାରୁଥିବ ସେଇ ତା ସେଲୁନ୍ ଷ୍ଟାରଟା ଦେଖିଦେବ, ବହୁତ ବଡ଼ ଦୋକାନଟା ହେଇଛି ତାର, ଦେଖିପାରୁଥିବ ବହୁତ ବଡ଼। ଆଉ ଚାଲ, ଲାଭ ନାହିଁ କିଛି। ଯାହାକୁ ଦେଖା କରତେ ଆସିଥିଲୁ, ଘର ବି ଦେଖା ଦେଇତେ ଦେଲେନି ଶୁଣ। ହାଇ ସାଙ୍ଗମାନେ, ଆମେ ଏବେ ରିଟର୍ନ କରୁଛୁ। ଦେଖିପାରୁଥିବ ପୁରା ଫୁଲ୍ ନାଇଟ୍ ହେଇଯାଇଛି। ଆଉ ଗାଡ଼ି ଆମର ବୁକିଂ କରାହେଇଛି, ସେଥିରେ ଆମେ ଚାଲିଲୁ। ଦେଖିବା, ବସିଯିବା। ଆଉ ପେଟ୍ରୋଲ ପମ୍ପରେ ହିଁ ବୁକିଂ ହେଇଥିଲା ଆମର ଗାଡ଼ିଟା। ଦେଖିପାରୁଥିବ ଏ ଜାଗାଟା ପୁରା ଲୋକେସନଟା। ଏବେ ମୁମ୍ବାଇରୁ ପୁଣି ରିଟର୍ନ ହେଉଛୁ, କାହିଁକିନା ଆମକୁ ରୁମ୍ ବୁକିଂ କରିବାର ଥିଲା, ପୁଣି ତ ସକାଳେ ବାହାରିବାର ଥିଲା ନା, ତ ସେଇଥିପାଇଁ ତାଠୁ ଭଲ ହେବ ରାତାରାତି ବାହାରିଯିବା। ଆଉ 3-4 ଘଣ୍ଟା ଯାହା ଲାଗିବ ଲାଗିବ। ଆମେ ଚାଲିଲୁ ଏଇନା, ଚାଲ। ଆମର ସବୁ ବସା ଚାଲିଛି, ଦେଖିପାରୁଥିବ ଗାଡ଼ିରେ ଆମେ ବସିଗଲୁ। ହଉ, ବସିବି ପଛରେ। ତୁ ପିଛେ ଯା। ଦେଖିପାରୁଥିବ ଏମିତି ପେଟ୍ରୋଲ ପମ୍ପରେ ଆମେ ଆସିକିରି ଏଇନା ଯାଉଛୁ। ବହୁତ ରାତି ହେଇଗଲାଣି, 10:30 ପାଖାପାଖି। ଆଉ ଚାଲ ଯିବା। ବହୁତ ଟାଇମ୍ ପରେ ଆମକୁ ଖାଇତେ ମିଳିଲା, ମାନେ ଖାଇବା ମିଳିବ ଏବେ। ବିରିୟାନୀ ଗୋଟେ ଜାଗାରେ ରହିଗଲୁ ଆମେ। ଏଇନା ଖାଇବା ଯାହା ମିଳିବ ଟିକେ ଖାଇଦେବା। ରାତି ପାଖାପାଖି 12ଟା ବାଜିତେ ହେଇଗଲାଣି, କିନ୍ତୁ ଯାହା ହଉ ଦୋକାନଟା ଗୋଟେ ମିଳିଗଲା। ଆଉ ଚାଲ ଆସୁ ଖାଇବା। ଖାଇବା ଆସିଗଲା ଫାଇନାଲି। ଆମର ଦୁଇ ଜଣଙ୍କର ବାକି ରହିଲା। ଆମ ପଛପଟେ ଯିଏ ଆମକୁ ନେଇକିରି ଆସୁଛନ୍ତି ଡ୍ରାଇଭର, ସିଏ ଅଛନ୍ତି। ଆଉ ଦୁଇ ଜଣ ତ ବସିକିରି ତାଙ୍କର ଷ୍ଟାର୍ଟ। ମାନେ ରାତି ସାରା ଖାଇନୁ, ତାପରେ ଟାଇମ୍ ଦେଖାଉଛି, ଦେଖିବା ଦେଖ 12ଟା ବାଜିଲାଣି, ଖାଇବା ଏବେ ଯାଏଁ ମିଳିନଥିଲା। ଏଇଟା ହିଁ ପ୍ରୋବ୍ଲେମ୍। ମୁଁ ଦିନେ ନାସିକରେ ବି ଯାଇଥିଲି, 12:30 ପାଖାପାଖି ମୋତେ ଖାଇତେ ମିଳିଲା, କିନ୍ତୁ ରାଇସ୍ ପ୍ଲେଟ୍ଟା ପାଖାପାଖି ବୋଧେ ସେତେବେଳକୁ 350 ପାଖାପାଖି ହେଇଯାଇଥିଲା ବୋଧେ। ତାପରେ ବି ଖାଇତେ ପଡ଼ିଲା। ଏତେ ମାନେ ଏତେ ରାତି ପରେ ବି ଖାଇଲି। ଆଉ ଦେଖିପାରୁଥିବ ଆମର ଖାଇତେ ଷ୍ଟାର୍ଟ କରିଦେଲା ଆମର ଦୀପକ। ସେପଟେ ଦୁଇ ଜଣଙ୍କର ଖାଇବା ଷ୍ଟାର୍ଟ ହେଇଗଲା, ତାଙ୍କର ଦୁଇ ଜଣଙ୍କର ମିଳିଗଲା। ଏବେ ଖାଇବା।
আমি ঘরে মই চিকেন রাইস বানাচ্ছি, আমি চামচ মামচ খাবো না।
ভালোই দিয়েছে এ তো।
চামচটা খুব বাজ হইতে দিয়েছে না।
ଥିଲା ଆମର ଗାଡ଼ି, ଆମେ ଓହ୍ଲେଇ ପଡ଼ିଲୁ। ଏଇନା ଚାଲୁ ଆମେ ରୁମକୁ। ଦେଖିପାରୁଥିବ, ବହୁତ ଖୁସି। ଆଉ ଗାଡ଼ି ଚାଲିଲା, ବାଏ ବାଏ। ଆରେ ବାପ, ଗୋଟେ ଘଣ୍ଟେ ପାଖାପାଖି ହେଇଗଲା। ଦେଖିପାରୁଥିବ, ପୁରା ସହରଦାରୀ ଆମେ ଯୋଉଠି ରହୁଥିଲୁ ସୁନସାନ ପୁରା। ଦେଖି କିଏ ନାହିଁ। ଆମେ ଛଅ ଜଣ କାଲି ଚାଲିଲୁ। ଚାଲ, ରୁମ୍ରେ ଯାଇକିରି ଶୋଇପଡ଼ିବା। ଆଉ ଭାଇ ବାଇ, ରହିଲି ସାଙ୍ଗମାନେ। ଏବେ ରୁମ୍କୁ ଚାଲିଲି। ଦେଖିପାରୁଥିବ, ପୁରା ଲାଇଟ୍ ଏବେ ନାହିଁ, ଅନ୍ଧାର। ଆଉ ଚାଲିଲି ରୁମ୍କୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା।